ଚଟପଟା ଖାଇବା ପାଇଁ କିଏ ବା ଭଲ ନ ପାଏ? ସେ ପୁଣି ଯଦି ଟିକେ ରାଗ, ଟିକେ ଖଟା, ଚଟପଟା ଛତୁ ଭଜା ହେଇଥାଏ, ତାହେଲେ ତ ଖାଇବା ପୁରା ଜମିଯାଏ। ଚିକେନ, ମଟନ, ମାଛ ସବୁ କିଛିକୁ ଟକ୍କର ଦେଲା ପରି ଚଟପଟା ଛତୁ ଭଜା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଚଟପଟା ଛତୁ ଭଜା ବନେଇବା ପାଇଁ ମୁଁ ଏଠି 2 ପ୍ୟାକେଟ ବଟନ ଛତୁକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆପଣ ବଟନ ଛତୁ ଜାଗାରେ ପାଳ ଛତୁ ମଧ୍ୟ ନେଇପାରିବେ। ଦୁଇଟି ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର, 12ରୁ 13ଟି ରସୁଣ କୋଲାକୁ ଛୋଟ ଛୋଟ କାଟିକି ନେଇଛି। ଦୁଇଟି ମିଡିୟମ ସାଇଜର ଟମାଟରକୁ କାଟିକି ନେଇଛି ଓ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏବେ ଆମେ ଛତୁକୁ କାଟିବା। ଯଦି ଛତୁ ମିଡିୟମ ସାଇଜର ଥାଏ, ତାହେଲେ ଏହାକୁ କାଟି ଚାରି ଭାଗ କରିବେ। ଯଦି ଛୋଟ ଥାଏ, ତାହେଲେ ଏହାକୁ ଦୁଇ ଭାଗ କରି କାଟି ନେବେ। ମୁଁ କେମିତି ଛତୁ ଭଜା ବନାଏ, ତାହା ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣ କେମିତି ଛତୁ ଭଜା ବନାନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଏଠି ମୁଁ ସମସ୍ତ ଛତୁକୁ କାଟି ନେଇଛି। ଏବେ ଆମେ ଏହାକୁ ସାଇଡରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ 3 ଟେବୁଲ ସ୍ପୁନ ରିଫାଇନ ତେଲ ପକେଇବା। ଆପଣ ରିଫାଇନ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲେ ଅଳ୍ପ କିଛି ଜିରା ଓ ସୋରିଷକୁ ପକେଇବା। ଜିରା ସୋରିଷ ଫୁଟିବା ଆରମ୍ଭ କଲେ କାଟିକି ରଖିଥିବା ରସୁଣ ଓ କଞ୍ଚା ଲଙ୍କାକୁ ପକେଇ ଅଳ୍ପ ଭାଜି ନେବା। କିଛି ଭୃସଙ୍ଗ ପତ୍ର ପକେଇବା। କାଟିକି ରଖିଥିବା ପିଆଜକୁ ପକେଇବା। ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଲୋରୁ ମିଡିୟମ ଫ୍ଲେମରେ ପିଆଜକୁ ଭାଜି ହେବା ପାଇଁ ଛାଡ଼ିଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, ପିଆଜ ନରମ ହେଇଗଲାଣି। ଏହି ସମୟରେ ଆମେ ଏଠି କାଟିକି ରଖିଥିବା ଛତୁକୁ ପକେଇ ଗୋଳେଇ ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଛତୁ ପାଣି ରିଲିଜ କରେ। ତ ଏଠି କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଛତୁ ପାଣି ରିଲିଜ କରିବା ଆରମ୍ଭ କରିସାରିଲାଣି। ଏ ପାଣିକି ଆମେ ଫୋପାଡ଼ିବାନି। ଏ ପାଣିରେ ହିଁ ଛତୁ ସିଝିବ ଓ ଖାଇବା ପାଇଁ ଛତୁ ଭଜାଟି ବହୁତ ହି ଟେଷ୍ଟି ବନିବ। ଏବେ ଆମେ ଏଥିରେ 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, 1/4 ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ, 1/4 ଟେବୁଲ ସ୍ପୁନ ଗରମ ମସଲା, 1/4 ଟେବୁଲ ସ୍ପୁନ ଚିକେନ ମସଲା ଓ 1/4 ଟେବୁଲ ସ୍ପୁନ ଗୋଲମରିଚ ଗୁଣ୍ଡକୁ ପକାଇ ଏହାକୁ ଗୋଳେଇ ନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ ଆମେ ମିଡିୟମ ହିଁ ରଖିବା। କିଛି ସମୟ ଏହାକୁ ଗୋଳେଇ ନେଲା ପରେ ଦେଖନ୍ତୁ, ଧୀରେ ଧୀରେ ପାଣି ଶୁଖି ଆସିଲାଣି। ଏହି ସମୟରେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଗୋଳେଇ ନେଇ ଲିଡ୍ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଛତୁ ସିଝିଗଲାଣି, ପାଣି ମଧ୍ୟ ଶୁଖି ଆସିଲାଣି। ଏହି ସମୟରେ ଆମେ ଏଥିରେ ଆମଚୁର ପାଉଡର ବା ଡ୍ରାଇ ମ୍ୟାଙ୍ଗୋ ପାଉଡର ପକାଇବା। ଯଦି ଏହା ନାହିଁ, ଆପଣ ଏହାକୁ ସ୍କିପ୍ କରିପାରିବେ ଓ ସେଇ ଟେଷ୍ଟ ଆଣିବା ପାଇଁ ଛତୁ ଭଜା ରେଡି ହେଲା ପରେ ଫାଳେ ଲେମ୍ବୁର ରସକୁ ପକାଇ ପାରିବେ। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଛତୁ ଭଜା ବନିକି ରେଡି ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ କରିବା। ଏହି ଛତୁ ଭଜାର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ ନୂଆ ରେସିପି ସହିତ।